ଜାରି ରହିଛି କରୋନାର ଡାଉନ୍ ଟ୍ରେଣ୍ଡିଂ। 100 ଦିନ ତଳର ଦୈନିକ ସଂକ୍ରମଣ ସ୍ତରକୁ ଖସିଲା କରୋନା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 36,604 ନୂଆ ସଂକ୍ରମିତ, ଯାହା ଗତ 3 ମାସରେ ସର୍ବନିମ୍ନ। 101 ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 17ରେ 35,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅକ୍ଟୋବର 25ରେ ଟେଷ୍ଟ ସଂଖ୍ୟା କମ୍ ହୋଇଥିବାରୁ ନୂଆ ମାମଲା ମଧ୍ୟ ସେହି ହାରରେ କମ୍ ଥିବା କୁହାଯାଉଛି। ତେବେ ସଂକ୍ରମଣ ଟ୍ରେଣ୍ଡ ତଳମୁହାଁ ବି ହୋଇଛି। ସେପ୍ଟେମ୍ବର 17 ପରଠୁ ଦେଶରେ ସଂକ୍ରମଣ କମିବାରେ ଲାଗିଛି। ଅନ୍ୟପଟେ ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଓ ଦିଲ୍ଲୀରେ ପାର୍ବଣ ସମୟରେ ସଂକ୍ରମଣ ଅଧିକ ବଢ଼ିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶର ମୋଟ ମୃତ୍ୟୁ ସଂଖ୍ୟାର 58% କେବଳ 5ଟି ରାଜ୍ୟରେ ହୋଇଛି। ଏହି ପାଞ୍ଚ ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ ଓ କର୍ଣ୍ଣାଟକ। ସେହିଭଳି ମୋଟ ଆକ୍ଟିଭ ମାମଲାର 78% କେବଳ 10ଟି ରାଜ୍ୟରେ ରହିଛି। ଅନ୍ୟପଟେ ଗତ 13 ଦିନ ମଧ୍ୟରେ ହୋଇଥିବା ଆରୋଗ୍ୟ ହାର ଏକ ଭଲ ସଂକେତ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ।
ये रिकवरी रेट में आप देखेंगे कि आज ये 90.62 है, जबकि 1 सितंबर को लगभग 76% रिकवरी रेट था। तो ये लगातार बढ़ रहा है और ये एक अच्छा संकेत है। अगर हम सबसे रीसेंट 10 लाख की रिकवरी को देखें तो ये 11 अक्टूबर से 24 अक्टूबर के बीच में हो गई, यानी 13 दिन में ये 10 लाख रिकवरी हुई। So this is also a satisfactory sign. If we look at decline in case fatality rate, अगर हम मृत्यु दर को देखें तो इसमें भी लगातार गिरावट हो रही है। ये 1.77% था 1 सितंबर को और अब ये घटकर 1.50% हो गया है। ये 10 राज्य हैं और यूनियन टेरिटरीज हैं जिनमें कि अभी भी कुल एक्टिव केसेस के 78% केसेस हैं।